ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଟ୍ରାଇବ୍ ବ୍ଲଗର ପଦ୍ମ। ଏବେ ମୁଁ ଯାଉଛି ଜଙ୍ଗଲକୁ ଛତୁ ଖୁଣ୍ଟିତେ। ଚାଲ, ଆପଣମାନଙ୍କୁ ଦେଖେଇବି ଜଙ୍ଗଲରେ କେମିତି ଛତୁ ଖୁଣ୍ଟେ ଯା। ମୁଁ ଛତୁ ଖୁଣ୍ଟିକି ଆଣି ତରକାରୀ କରି ପଖାଳ ଭାତ ଖାଇବି। ଚାଲନ୍ତୁ ଦେଖିବା ଛତୁ କେମିତି ଖୁଣ୍ଟିବା। ଏଇ ଦେଖନ୍ତୁ, ମୁଁ ଅଧା ବାଟରେ ହେଇଛି। ଏ ଜଙ୍ଗଲ ପାଖାପାଖି ହେଲେ ଏଇ ଜଙ୍ଗଲ ଏଇ ଦେଖାଯାଉଛି। ଏ ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା ସେ ଛତୁ ଜାଗାକୁ। ମୁଁ ଅଧା ବାଟରେ ଅଛି। ଏଇ ମୁଁ ପହଞ୍ଚିଲି ଏବେ ସେ ଛତୁ ଯେଉଁ ଜାଗାରେ ରୁଣ୍ଡାଯାଏ ସେ ପହଞ୍ଚିଲେ। ଗୋଟେ ବନ୍ଧ ଅଛି, ଦେଖ, ଗୋଟେ ବନ୍ଧ କରାହେଇଛି। ଆପଣମାନଙ୍କୁ ଦେଖାଉଛି ସେ ପାଣି। ଏଠି ଆସି ପଶୁ ଜନ୍ତୁ, ଜୀବଜନ୍ତୁମାନେ ଏଠି ଆସି ପାଣି ପିଇକି ଯାଆନ୍ତି। ଏଇ ହେଉଛି ବନ୍ଧ। ଏଇ ପାଖରେ ଆମେ ଛତୁ ଖୁଣ୍ଟିବୁ। ଚାଲ, ଆପଣମାନଙ୍କୁ ଦେଖାଉଛି ସେ ଜାଗାକୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଏବେ ମୁଁ ପହଞ୍ଚିଲି ସେ ଛତୁ ଯେଉଁ ଜଙ୍ଗଲ ରୁନ୍ଧାଯାଏ ସେ ଜାଗାକୁ ମୁଁ ପହଞ୍ଚିଛି। ଚାଲନ୍ତୁ ଦେଖିବା ଛତୁ ଦେଖିବା, ଚାଲନ୍ତୁ। ମାଲୋ, ଚାଲନ୍ତୁ, କେଉଁ କେଉଁ ଜାଗାରେ ଅଛି ଛତୁ। ଏଇଟା ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଛତୁ ହେଇଛି। ଏଇ ଏତିକି ମୁଁ ଛତୁ ରୁଣ୍ଡେଇକି ଆଣିଛି। ଏଇ ଦେଖନ୍ତୁ, ଏବେ ସଫା କରିକି ଖାଇମୁ। ଏଇ ଏତିକି ଦେଖନ୍ତୁ, ଏଇ ଏତିକି। ଏଇ ଯେଉଁ ଜଙ୍ଗଲ ଦେଖାଯାଉଛି ଟିକେ ଟିକେ, ସେ ଜଙ୍ଗଲ ମୁଁ ନେଇକି ଆସିଛି। ଏଇ ଯେଉଁ ଜଙ୍ଗଲ ଏଇଥିଲି। ଫ୍ରେଣ୍ଡସ୍, ମୁଁ ଏବେ ବାଇଗଣ ବାଡ଼ିକୁ ଯାଉଛି ଭାତ ନେଇକି। ଚାଲନ୍ତୁ ବାଇଗଣ ବାଡ଼ିକୁ ଯିବା। ଏଇ ଭାଇ, ଏବେ ମୁଁ ବାଇଗଣ ବାଡ଼ିକୁ ପହଞ୍ଚି ଯାଇଛି ଆର ଗାଁକୁ। ଏଇ ଦେଖନ୍ତୁ ଆମ ବାଇଗଣ ବାଡ଼ି। ବର୍ଷା ହେଉଛି ବୋଲି ମୁଁ ଯାଇପାରୁନି। ଏଇଠି ମୁଁ ଭିଡ଼ିଓ ସୁଟ୍ କରୁଛି। ଏ ଦେଖନ୍ତୁ ଆମ ବାଇଗଣ ବାଡ଼ି। ଏଠି ଭଲ ଲଗାଇଛି ସମରସେବଲ। ଏଇ ଦେଖନ୍ତୁ, ଏଇ ଯେଉଁ ଗଡ଼ିଆରେ ଆମେ ମାଛ ଛାଡ଼ିଛୁ, ଚାଇନାକୁ ଖେଳୁଛୁ ଏବେ। ମୁଁ ଏବେ ବାଇଗଣ ବାଡ଼ିରୁ ପଳେଇ ଆଇଲି। ଏବେ ଗାଧେଇବି। ଗାଧେଇ ସାରିଲା ପରେ ଭାତ ଖାଇବି। ଭାତ ଖାଇ ସାରିଲା ପରେ ମୁଁ ଟିକେ ମାର୍କେଟକୁ ଯିବି। ମାର୍କେଟରୁ ପଳେଇ ଆସିଲା ପରେ, ସେଠୁ ପଳେଇ ତାପରେ ଆସିଲା ପରେ ଖାଇବା, ଖାଇସାରି ଶୋଇପଡ଼ିବା। ଫେର କାଲି ସକାଳୁ ଫେର ଛତୁ ଖୁଣ୍ଟିତେ ଯିବା। ଭିଡ଼ିଓଟାକୁ ଏଇଠି ମୁଁ ଶେଷ କରୁଛି।